ଆଜି ଏକ ଐତିହାସିକ ଦିନ। ଓଡ଼ିଶାର ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାମରେ ନାମିତ କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ଆଜି ତାଙ୍କର ଏ ଜନ୍ମ ମାଟି ବାଣପୁରରେ ତାର ଶୁଭାରମ୍ଭ କରାଗଲା। ବିଶେଷ କରିକି ଏଥିରେ ପ୍ରାଥମିକ ସ୍ତରର ଶିକ୍ଷାକୁ ପ୍ରାଧାନ୍ୟତା ଦିଆଯିବା, ତାକୁ ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା, ପଞ୍ଚାୟତ ସ୍ତରର ମୁଖ୍ୟ ଯେଉଁ ପଞ୍ଚାୟତର ହେଡ଼କ୍ୱାର୍ଟର ଥିବା ବା ମୁଖ୍ୟ ଯେଉଁଟାକୁ ଆମେ ଗ୍ରହଣ କରିବା, ସେଭଳି ଏକ ବିଦ୍ୟାଳୟକୁ ନାମି ତାକୁ ଗ୍ରହଣ କରିକିରି ସେ ବିଦ୍ୟାଳୟରେ 5 ଏକର ଜମିରେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ନିର୍ମାଣ କରିବା, ଶିକ୍ଷକ ନିଯୁକ୍ତି, ତାଙ୍କର ଟ୍ରେନିଂ ଦେବା, ଶୈକ୍ଷିକ ବାତାବରଣ ତିଆରି କରିବା, ଏ ପ୍ରକାରର ଗୋଟିଏ ମଡେଲକୁ ଏକ ମାର୍ଗଦର୍ଶିକା ହିସାବରେ ତାକୁ ପ୍ରସ୍ତୁତ କରିକିରି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ତାର ଶୁଭାରମ୍ଭ ଦେଉଛନ୍ତି। ପ୍ରଥମ ଦଫାରେ ଆମେ 2200ରୁ ଅଧିକ ଇଏ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ଆଗାମୀ 2028-29 ମଧ୍ୟରେ 12,000 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା ବଜେଟରେ ପ୍ରାବଧାନ ରଖାଯାଇଛି। ଆଉ ସେଇ ଆଧାରରେ ଏହା ସାରା ଓଡ଼ିଶାରେ 30 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ଦିଆଗଲା। ଖୁବ୍ କମ୍ ସମୟ ଭିତରେ ବାକି ଯେଉଁ ବିଦ୍ୟାଳୟ ଗୁଡ଼ିକର ଜମି ଅଧିଗ୍ରହଣ ଏବଂ ଯେଉଁ ବିଦ୍ୟାଳୟର ଜମି ପର୍ଯ୍ୟାପ୍ତ ଅଛି ତାକୁ ପ୍ରାଥମିକତା ଦିଆଯାଇ ଏ କାର୍ଯ୍ୟକ୍ରମ ମଧ୍ୟ ନିଆଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁଠି ମାନବ ସମ୍ବଳ ତିଆରି କରିବା ଅର୍ଥାତ୍ ଶିକ୍ଷାକୁ ପ୍ରାଥମିକତା ଦିଆଯିବା ଦରକାର, ଆଉ ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ଶିକ୍ଷାକୁ ଯେତେ ପ୍ରାଥମିକତା ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, ସେ ରାଜ୍ୟ ବା ସେ ଦେଶ ସେତେ ସମୃଦ୍ଧ ହୋଇପାରିଛି। ମାନବ ସମ୍ବଳ ତିଆରି କରିବା ଅର୍ଥାତ୍ ସେ ରାଜ୍ୟକୁ ଆଗକୁ ନେବା, ପ୍ରଗତିରେ ଆଗକୁ ନେବା। ଆମ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଯେହେତୁ ମୁଁ ଜଣେ ଶିକ୍ଷକ ଥିଲି ଏବଂ ଶିଶୁ ମନ୍ଦିର ହିସାବରେ ଯେତେବେଳେ ପାଖରୁ ମୁଁ ଶିକ୍ଷାର ବ୍ୟବସ୍ଥାକୁ ଦେଖିଲି ଏବଂ ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିବା ଛାତ୍ର ହିସାବରେ ମୁଁ ଯେତେବେଳେ ଦେଖିଛି ଏବଂ ବିଗତ ଦିନରେ ଗତ 24 ବର୍ଷ ଭିତରେ ଆମ ସରକାର ଆସିବା ପୂର୍ବ ସମୟ ପିରିୟଡ଼ରେ ଯେଉଁ ପରିସ୍ଥିତି ଦେଇକରି ବିଦ୍ୟାଳୟ ଗୁଡ଼ିକ ଅତି ଜଟିଳତା ହେଇକରି ପଡ଼ିଥିଲା, ଶିକ୍ଷକ ଆଦୌ ନିଯୁକ୍ତି କରାଯାଉନଥିଲା, ବିଦ୍ୟାଳୟର ଭିତ୍ତିଭୂମି ଆଦୌ ଗଠନ କରାଯାଉନଥିଲା ଏବଂ ଯେତେବେଳେ ଗତ ସରକାର ଗୋଟିଏ 5T ମଡେଲରେ ଟ୍ରାନ୍ସଫର୍ମେସନ ବା ରୂପାନ୍ତରଣ ସ୍କୁଲ ଗୋଟେ ଉଚ୍ଚ ବିଦ୍ୟାଳୟର କଲେ, କିନ୍ତୁ ତାହାର ଫିଡର ସ୍କୁଲ କିଏ ତାକୁ ଧ୍ୟାନ ଦେଲେ ନାହିଁ। ଆଉ ସେଥିପାଇଁ ଏହାକୁ ବହୁତ ବଡ଼ ଗୁରୁତ୍ୱ ପ୍ରଦାନ କରିକି ମୁଁ 2019ରୁ ଯେତେବେଳେ ତୃତୀୟ ଥର ପାଇଁ ମୁଁ ବିଧାୟକ ହେଲି, ବିରୋଧୀର ମୁଖ୍ୟ ସଚେତକ ହେଲି, ଏହା ମୁଁ ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବାବଦରେ ମୁଁ ଅବଗତ କରେଇଥିଲି। କିନ୍ତୁ ଗତ ରାଜ୍ୟ ସରକାର ଏହାକୁ ଗ୍ରହଣ କଲେ ନାହିଁ। ଆଜି ସୌଭାଗ୍ୟ, ଆଜି ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୁଁ ଦାୟିତ୍ୱ ନେଇଛି, ସରକାର ପରିବର୍ତ୍ତନ ହେଇଛି, ଏହାକୁ ଆଜି ତାର ଶୁଭାରମ୍ଭ କରାଗଲା। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଓଡ଼ିଶାରେ ଏବଂ ଆମ ପିଲାମାନେ ଏକ ସ୍ମାର୍ଟ ବିଦ୍ୟାଳୟରେ ପାଠ ପଢ଼ିବାର, ମଡେଲ ସ୍କୁଲରେ ପାଠ ପଢ଼ିବାର ଗୋଟାଏ ସୁଯୋଗ ପାଇବେ ଏବଂ ସେମାନଙ୍କର ଭବିଷ୍ୟତ ଗଠନ ହେବା ସହିତ ଆମ ଓଡ଼ିଶା ସମୃଦ୍ଧ ହେବ, ବିକଶିତ ହେବ ଏବଂ ଆମ ଓଡ଼ିଶା ସେତେବେଳେ ନେତୃତ୍ୱ ନେବ ଗ୍ରୋଥ ଇଞ୍ଜିନ ହିସାବରେ ବିକଶିତ ଭାରତର, ଯାହା ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବ। ଧନ୍ୟବାଦ।
ଏବଂ କେଉଁ ଧରଣର ଏଇ ଶିକ୍ଷାଦାନ ପ୍ରଣାଳୀ ରହିବ? ଯେଉଁ ଯେହେତୁ ପଞ୍ଚାୟତରେ ଗୋଟିଏ ଲେଖାଏଁ ସ୍କୁଲ ରହିବ, ତେଣୁ କ'ଣ ସବୁ ସାର୍ କ୍ରାଇଟେରିଆ ରହିବ ସାର୍?
ନିଶ୍ଚୟ, ମୁଁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଇଏ ନିଜସ୍ୱ ପରିକଳ୍ପନା ଥିଲା, ଆଜି ତାହା ସାକାର ହେଇଛି। ଆମେ ଆଜି ଓଡ଼ିଶା ରାଜ୍ୟର 2200 ସ୍କୁଲ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା କରିଛେ ଏବଂ ସେଥିରୁ 118 ଗୋଟି ସ୍କୁଲରୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି।
ନିଶ୍ଚୟ ଇଏ ଯେଉଁ ଅଛି, ଆଜି ଆମେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ଆଜି ଇଏ ଯେଉଁ ମଡ଼େଲ ଆଦର୍ଶ ସ୍କୁଲ ଗୋଟିଏ ହେବ, ତାର ଭିତ୍ତିଭୂମି ଉତ୍ତମ ଭିତ୍ତିଭୂମି ସହିତ ତାର ଶୈକ୍ଷିକ ବାତାବରଣ ଯେଉଁଠି ରହିବ ଏବଂ ଆକର୍ଷିତ ହେଇଥିବ ସେ ସ୍କୁଲ, ଯେଉଁଠିକି ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ କ୍ଲାସରୁମ୍, ଆମ ଶିକ୍ଷଣ ସାମଗ୍ରୀ, ସ୍ମାର୍ଟ ଶିକ୍ଷଣ ସାମଗ୍ରୀ ରହିବ। ତା ସହିତ ବି ତାର ବ୍ୟୁଟିଫିକେସନ୍ ହେଉ, ଯାହା ଯାହା ଯେଉଁ ଆବଶ୍ୟକତା ଅଛି ଗୋଟେ ମଡ଼େଲ ସ୍କୁଲ ପାଇଁ, ସେଭଳି ମଡ଼େଲ କରାହେବ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆକର୍ଷିତ ହେବେ। ସେଠି ଛାତ୍ରମାନଙ୍କର ଉପସ୍ଥାପନ ସଂଖ୍ୟା ବଢ଼ିବ ଏବଂ ସେ ପଞ୍ଚାୟତର ଗୋଟିଏ ଅଲଗା ସ୍କୁଲମାନଙ୍କର ସେ ଗୋଟେ ମଡ଼େଲ ସ୍କୁଲ ହେଇକିନା ରହିବ। ଆଉ ଅଲଗା ସ୍କୁଲମାନଙ୍କୁ ବି ଏ ସ୍କୁଲ ପ୍ରେରିତ କରିବ ଏବଂ ସେଠି ଯେଉଁ ଶିକ୍ଷକ, ଯଥେଷ୍ଟ ଶିକ୍ଷକ ଆବଶ୍ୟକତା ଦୃଷ୍ଟିକୋଣରୁ ସେଠି ଯେତିକି ଶିକ୍ଷକ ରହିବା କଥା ସେଠି ଶିକ୍ଷକର ବ୍ୟବସ୍ଥା କରାଯିବ। ଏସବୁ ବ୍ୟବସ୍ଥା ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ରହିବ, ଯାହାକି ଆପଣ ଦେଖିବେ କି ଆଜି ଅନେକ ଜାଗାରେ ଗରିବ ଛାତ୍ରଛାତ୍ରୀମାନେ ଯେଉଁମାନେ କି ସେମାନେ ପ୍ରାଇଭେଟ୍ ସ୍କୁଲକୁ ଯାଇପାରୁନାହାନ୍ତି, ସେମାନେ ଭଲ ସ୍କୁଲର ବ୍ୟବସ୍ଥା ପାଇପାରୁନଥିଲେ, ଆଜିର ଦିନରେ ଗୋଟେ ଗରିବରୁ ଗରିବ ପିଲା ବି ଆଜି ମଡ଼େଲ ସ୍କୁଲରେ, ଆଦର୍ଶ ସ୍କୁଲରେ, ତାଙ୍କ ପଞ୍ଚାୟତରେ ଥିବା ସ୍କୁଲରେ ସେ ଗୁଣାତ୍ମକ ଶିକ୍ଷା ପାଇପାରିବେ। ତାର ବ୍ୟବସ୍ଥା ହେଉଛି ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ।
ସାର୍, କେଉଁଭଳି